ଆଇନ ଶୃଙ୍ଖଳା ରକ୍ଷା କରିବା ନୁହେଁ, ବିଭିନ୍ନ ସାମାଜିକ କାର୍ଯ୍ୟରେ ମଧ୍ୟ ସାଧାରଣ ଲୋକଙ୍କ ସହିତ ନିଜକୁ ସାମିଲ କରିଛି କମିଶନରେଟ୍ ପୋଲିସ। ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ଏବଂ ବୃକ୍ଷରୋପଣ ଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ପୋଲିସ ପବ୍ଲିକ ସୁସମ୍ପର୍କ ରକ୍ଷା ପାଇଁ ଟ୍ୱିନ୍ ସିଟିରେ ବିଭିନ୍ନ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନା ପରିସରରେ ପୋଲିସ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ବେଳେ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ମାଗଣା ଔଷଧ ବିତରଣ ମଧ୍ୟ କରାଯାଇଛି। ବରିଷ୍ଠ ନାଗରିକଙ୍କ ସୁରକ୍ଷା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ଚିନ୍ତା କରିଛି କମିଶନରେଟ୍ ପୋଲିସ। ଗଲା ଫୋନି ବାତ୍ୟାରେ ରାଜଧାନୀର ବିଭିନ୍ନ ଥାନାରେ ବ୍ୟାପକ ଗଛ ନଷ୍ଟ ହୋଇଥିଲା। ସେସବୁ ଅଞ୍ଚଳରେ ପୁଣି ଥରେ ସବୁଜିମା ଫେରାଇ ଆଣିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ ଅଭିଯାନ ମଧ୍ୟ ଜାରି ରହିଛି।
ୟୁପିଡି ଭୁବନେଶ୍ୱର, କଟକର ସବୁ ଥାନାରେ ଏ ପ୍ରକାର ସମିତି ଗଠନ କରାଯାଇଛି ଏବଂ ପ୍ରତ୍ୟେକ ମାସରେ ଏହାର ମିଟିଂ ହେବ ବୋଲି ଆମେ ରଖିଛୁ। ମିଟିଂ କରା ମଧ୍ୟ ଯାଉଛି। ଇଏ ଗୋଟିଏ ଆଜି ଔପଚାରିକ ଭାବରେ ଆମେ କ୍ୟାପିଟାଲ ଥାନାରେ ଆରମ୍ଭ କଲୁ। ସମିତି ତରଫରୁ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ ବା ଏଠି ଆଜି ପ୍ଲାଣ୍ଟେସନ୍ ହେଉ ବା ବରିଷ୍ଠ ନାଗରିକଙ୍କର ହେଲ୍ଥ ଚେକ୍ କ୍ୟାମ୍ପ ହେଉ, ଏଗୁଡ଼ିକ ମଧ୍ୟ କରିଛନ୍ତି ପୋଲିସ ସମିତି ତରଫରୁ।
କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପ ସାଧାରଣରେ ଖୁବ୍ ପ୍ରଶଂସା ସାଉଁଟିଛି। କେବଳ ସାଧାରଣ ଲୋକଙ୍କ ସୁରକ୍ଷା ନୁହେଁ, ବରଂ ସେମାନଙ୍କ ଜୀବନ ରକ୍ଷା ପାଇଁ ମଧ୍ୟ ଚିନ୍ତା କରୁଛି ପୋଲିସ, ଯାହା ପୋଲିସ ପବ୍ଲିକ ସମ୍ପର୍କକୁ ଆହୁରି ନିକଟତର କରିପାରିଛି।
ମାନେ ଆମେ ସମସ୍ତେ ପୋଲିସର ବନ୍ଧୁ ବୋଲି ଭାବିବା ଉଚିତ। ଯେଉଁଟା ଆମର ଯେତେ ବି ଅପରାଧ ହେଉଛି, ଯାହା ବି ମାନେ ଆମ ସୋସାଇଟି ଆଉଟସାଇଡ଼୍, ଆମ ସରାଉଣ୍ଡିଂରେ ଘଟୁଛି, ଆମେ ଯଦି ସେଇଟା ସଚେତନ ହେବା, ସେଇଟା ହୁଏତ ଘଟିବ ନାହିଁ। ଆଉ ବହୁତ ଜିନିଷ ଆପଣ ଦେଖୁଥିବେ, କ୍ରାଇମ୍ ଦେଖୁଛନ୍ତି, ଲୋକ ନୀରବ ବି ରହିଯାଉଛନ୍ତି, ଜଣାଉନାହାନ୍ତି ସେଇଟା ପବ୍ଲିକ ମାନେ ପୋଲିସମାନଙ୍କ ପାଖରେ। ସେ ଜିନିଷଟା ସୃଷ୍ଟି ନ ହେବା ଉଚିତ। ଆମେ ଯଦି ସମସ୍ତେ ନିଜକୁ ସଚେତନ କରିପାରିବା, ଡେଫିନେଟଲି ଗୋଟେ ମାନେ ସୁନ୍ଦର ଓଡ଼ିଶା ଗଢ଼ିବା।
ସେମାନଙ୍କ ଭିତରେ ଯେଉଁ ଅଛି, ଆମ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ବଢ଼ିବ ଏବଂ ପବ୍ଲିକ ପୋଲିସ ଭିତରେ ଯେଉଁ ରିଲେସନସିପ୍ ଡେଭଲପ୍ କରିବା ପାଇଁ ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ଏଥିରେ ଆମେ 2 ଦିନ ହେଲାଣି ସହିତ ଟିକେ ଜଡ଼ିତ ଅଛୁ ବିଭିନ୍ନ କାର୍ଯ୍ୟକ୍ରମ ନେଇକି। ଆମେ ଆଜି ନିଜେ ବ୍ଲଡ଼ ଦେବା ପାଇଁ ଏଥିପାଇଁ ଆଗେଇ ଆସିଛୁ ଯେ ଆମ ନିଜେ ଯଦି ବ୍ଲଡ଼ ଦେବା, ତାହା ଇନ୍ସପାୟାର ହେଇକି ଆଉ କିଛି ଲୋକ ଦେବେ। ଇଏ ଗୋଟେ ବହୁତ ଭାଇଚାରାର ସମ୍ପର୍କ ଏବଂ ପୋଲିସ ଆମ ଭିତରେ ଯେଉଁ ସମ୍ପର୍କ, ଏ ଦୃଢ଼ଭୂତ ହେବ।
କେବଳ କ୍ୟାପିଟାଲ ଥାନା ନୁହେଁ, କମିଶନରେଟ୍ ଅଞ୍ଚଳର ପ୍ରାୟ ସମସ୍ତ ଥାନାରେ ଏଭଳି କାର୍ଯ୍ୟକ୍ରମ କରାଯିବା ସହ ସ୍ଥାନୀୟ ଲୋକ ଓ ପୋଲିସ ଭିତରେ ସୁସମ୍ପର୍କକୁ ଆହୁରି ମଜବୁତ କରାଯିବାକୁ ଉଦ୍ୟମ ଜାରି ରହିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।